ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଗୋଟେ ସ୍ତ୍ରୀ ଲୋକକୁ ମା ହେବା ପାଇଁ ବହୁତ ଇଚ୍ଛା ହୋଇଥାଏ ଏବଂ ମା ହେଲା ପରେ ତାର ଜୀବନରେ ବହୁତ ସାରା ବଦଲାବ ଆସିଥାଏ କିମ୍ବା ଚେଞ୍ଜେସ୍ ଆସିଥାଏ। ତା ସହିତ ଗୋଟେ ଗର୍ଭବତୀ ମହିଳା ପାଇଁ କି ୟାଠୁ ଖୁସିର ଖବର କିଛି ହୋଇନଥାଏ ଯଦି ସେ ଗର୍ଭଧାରଣ କରୁଛି। ଗର୍ଭଧାରଣ କରିବା କିଛି ଗୋଟେ ସହଜ କଥା ହୋଇନଥାଏ। ଯଦି ଆପଣଙ୍କୁ ଗର୍ଭଧାରଣ କରିବାକୁ ଖୁସି ଲାଗୁଛି, ତା ସହିତ ବହୁତ ସାରା ସମସ୍ୟା ମଧ୍ୟ ଫେସ୍ କରିବାକୁ ପଡ଼ିଥାଏ, ଯେପରି ସକାଳୁ କଷ୍ଟ ହେବା, ବାନ୍ତି ଲାଗିବା, ଗ୍ୟାସ୍ ହେବା, ଅଣ୍ଟା ପିଠି ବହୁତ ଜୋର ବଥା ହେବା, ଆପଣଙ୍କ ପାଦ ଫୁଲିବା, ମୁହଁ ଫୁଲିବା, ହାତ ଫୁଲିବା ହୋଇଥାଏ। ଏବଂ ଯଦି ଆପଣଙ୍କର ପାଦ ଫୁଲୁଛି, ତାହେଲେ ଏହାକୁ ଇଂରାଜୀରେ ଏଡିମା ବୋଲି କୁହାଯାଇଥାଏ। ଏବଂ ଯଦି ଆପଣଙ୍କର ଗର୍ଭ ଅବସ୍ଥା ସମୟରେ ପାଦ ଫୁଲୁଛି, ତାହେଲେ ଏହି ପାଦ ଫୁଲା ଆପଣଙ୍କୁ ବହୁତ କଷ୍ଟଦାୟକ ହୋଇଥାଏ, ଯେହେତୁ ଏହି ପାଦ ଫୁଲାରେ ଆପଣଙ୍କର ହୃଦୟର ଯେଉଁ ରେଟ୍ ଅଛି ସେଇଟା କମିଯାଇଥାଏ ଏବଂ ପାଦରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇପାରିନଥାଏ। ଏବଂ ପାଦ ଫୁଲା ଜେନେରାଲି ପ୍ରଥମ 3 ମାସ ପରେ ଅଧିକରୁ ଅଧିକା ବଢ଼ିଥାଏ ଏବଂ ତାର କଷ୍ଟ ବହୁତ ଜୋରେ ମଧ୍ୟ ହୋଇଥାଏ। ଏଇଟା ଆମେରିକାନ ପ୍ରେଗନେନ୍ସି ଆସୋସିଏସନରୁ ଜଣାପଡ଼ିଛି କି ସମସ୍ତଙ୍କର ପାଦ ଫୁଲିଥାଏ, କିନ୍ତୁ ଯଦି ଆପଣଙ୍କର ଦରକାରଠୁ ଅଧିକ ପାଦ ଫୁଲିବ, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁକି ହାନିକାରକ ହୋଇଥାଏ। ପାଦ ଫୁଲିବା ସମୟରେ ସେତେବେଳେ ଆମ ପାଦରେ ରକ୍ତ ଏବଂ ଫ୍ଲୁଇଡ଼ ଦରକାରଠୁ ଅଧିକା ହୋଇଯାଇଥାଏ। ଯେହେତୁ ଗୋଟେ ସ୍ତ୍ରୀ ଲୋକ ଦେହରେ ଆଉ ଗୋଟେ ଯେହେତୁ ଛୁଆ ଜନ୍ମ ନେଇଥାଏ, ସେଥିପାଇଁକି ଆମର ପାଦରେ ରକ୍ତ ସଞ୍ଚାଳନ ଠିକ୍ସେ ହୋଇପାରିନଥାଏ। ଏବଂ କେବଳ ପାଦ ନୁହଁ, ସେଇଟା ଆପଣଙ୍କର ଗଣ୍ଠି ଏବଂ ଗୋଡ଼ ମଧ୍ୟ ବହୁତ ଜୋରେ ଫୁଲେଇ ଦେଇଥାଏ। ଯେହେତୁ ଯେତେବେଳେ ଆମ ରକ୍ତ ସଞ୍ଚାଳନ ଠିକ୍ସେ ନ ହୋଇଥାଇପାରେ, ରକ୍ତ ଶିରା ଗୁଡ଼ାକ ଅଧିକା ଜୋରେ ଫୁଲି ଯାଇଥାଏ, ଯେଉଁପାଇଁକି ଆମର ହୃଦୟ ଠିକ୍ସେ ପମ୍ପ କରିପାରିନଥାଏ କିମ୍ବା ରକ୍ତ ସପ୍ଲାଏ କରିପାରିନଥାଏ। ତା ସହିତ ଆପଣଙ୍କର ମୁହଁ, ଆଙ୍ଗୁଠି, ବେକ, ହାତ, ଗୋଡ଼ ସବୁ ଫୁଲି ଯାଇଥାଏ। ଯଦି ଆପଣଙ୍କର ଏହି କାରଣରୁ ଗୋଡ଼ ଫୁଲା ହେଉନି, ତାହେଲେ ଆପଣଙ୍କର ଖରାର ତାପମାତ୍ରା, ଅଧିକା ସମୟ ଠିଆ ହେବା, ଦିନଯାକ ଅଧିକାରୁ ଅଧିକା କାମ କରିବା, ଖାଦ୍ୟରେ କମ୍ ମାତ୍ରାରେ ପୋଟାସିୟମ୍ ଖାଇବା, ଦିନଯାକ ଭିତରେ ଅଧିକା ଚାହା କିମ୍ବା କଫି ପିଇବା, ତା ସହିତ ଯଦି ଆପଣ ଅଧିକା ଅଧିକା ଲୁଣ ଖାଇବେ କିମ୍ବା ଲୁଣଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପାଦ ଫୁଲା ହୋଇଥାଏ। ଏବଂ ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ପାଦ କିମ୍ବା ମୁହଁ ଅଚାନକ ଫୁଲି ଯାଉଛି, ଆପଣଙ୍କ ଚର୍ମ ଅଚାନକ ଶୁଷ୍କ ପଡ଼ିଯାଉଛି, ରକ୍ତଚାପ ଅଧିକା ହେଉଛି, ଅଚାନକ ମୁଣ୍ଡ ବିନ୍ଧା ହେଉଛି ଏବଂ ପରିସ୍ରା ଲାଗିବା କମିଯାଉଛି, ତାହେଲେ ଜମା ବି ଡେରି ନ କରିକି ଆପଣ ତୁରନ୍ତ ଡକ୍ଟରଙ୍କୁ ଫୋନ୍ କରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକରି ଆପଣ ଯେମିତି ବି ହେଲେ କଥା ହେଇଯିବେ। ହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କ ଛୁଆ ମଧ୍ୟ ସୁସ୍ଥ ରହିଥାଏ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଗର୍ଭ ଅବସ୍ଥା ସମୟରେ ଯଦି ଆପଣଙ୍କର ପାଦ ଫୁଲୁଛି, ତାହେଲେ ପାଦ ଫୁଲିବାର କ'ଣ ସବୁ କାରଣ ହୋଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଏବେ ଚାଲନ୍ତୁ ଜାଣିବା କି ଯଦି ଆମର ଗର୍ଭ ଅବସ୍ଥା ସମୟରେ ପାଦ ଫୁଲୁଛି, ତାହେଲେ ତାକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା। ଯେହେତୁ ଗର୍ଭ ଅବସ୍ଥା ସମୟରେ ପାଦ ଫୁଲିବା ନ୍ୟାଚୁରାଲ ହୋଇଥାଏ, ସେଥିପାଇଁକି ତାକୁ ମଧ୍ୟ ଆମେ ଘରୋଇ ଉପଚାରରେ ଠିକ୍ କରିବା ଅଧିକା ଆବଶ୍ୟକ ହୋଇଥାଏ। କିନ୍ତୁ ଯଦି ଆପଣଙ୍କର କଷ୍ଟ ଅଧିକା ବଢ଼ୁଛି, ତାହେଲେ ଘରୋଇ ଉପଚାର ଆଗରୁ ଆପଣ ନିଜ ଡକ୍ଟରଙ୍କ ସହିତ ନିଶ୍ଚିତ ଭାବରେ କଥା ହେବେ। ଯେହେତୁ ଗର୍ଭ ଧାରଣ କରିବା ଗୋଟେ ସହଜର କଥା ନୁହଁ, ଏଇଟା ଗୋଟେ କଷ୍ଟ କଥା ହୋଇଥାଏ ଏବଂ 9 ମାସ ପର୍ଯ୍ୟନ୍ତ କଷ୍ଟ ସହିବା କିଛି ସମସ୍ତଙ୍କ ପାଇଁକି ସହନୀୟ ହୋଇନଥାଏ। ସେଥିପାଇଁକି ଆପଣ ଯଦି ଗର୍ଭାବସ୍ଥାରେ ଅଛନ୍ତି କିମ୍ବା ଆପଣ ଗର୍ଭଧାରଣ କରିଛନ୍ତି, ତାହେଲେ ନିଜ ସ୍ୱାସ୍ଥ୍ୟକୁ ପ୍ରଥମେ ଆପଣ ପ୍ରାୟୋରିଟି ଦିଅନ୍ତୁ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ ସେଇଟା ମଧ୍ୟ ଦେଖନ୍ତୁ।
ପ୍ରଥମେ ହେଉଛି, ଯଦି ଆପଣଙ୍କର ପାଦ ଫୁଲୁଛି କିମ୍ବା ଗୋଡ଼ ହାତ କୌଣସି ସ୍ଥାନ ଫୁଲୁଛି, ତାହେଲେ ଆପଣ ଅଳ୍ପ ସମୟ ପାଇଁକି ହଉ ପଛେ, ଯେପରି 10ରୁ 15 ମିନିଟ୍ ଆପଣଙ୍କ ଗୋଡ଼ ଫୁଲାକୁ କମେଇବା ପାଇଁ ହେଲେ ଆପଣଙ୍କୁ 10ରୁ 15 ମିନିଟ୍ ଚାଲିବାକୁ ହେବ। ପ୍ରତିଦିନ ଯଦି ଆପଣ 10ରୁ 15 ମିନିଟ୍ ଚାଲୁଛନ୍ତି, ତାହେଲେ ଆପଣଙ୍କ ପାଦରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ। ଆପଣଙ୍କ ଶରୀରରେ ଯାହା ବି ଖରାପ ରକ୍ତ ଥିବ କିମ୍ବା ଯାହା ବି ଖରାପ ଫ୍ଲୁଇଡ଼ ଥିବ, ସେଇଗୁଡ଼ା ଧୀରେ ଧୀରେ ବାହାରି ଯାଇଥାଏ ଏବଂ ଆପଣଙ୍କ ପାଦ ସୁସ୍ଥ ରହିଥାଏ ଏବଂ ଆପଣଙ୍କର ଯଦି ଗୋଡ଼ ଫୁଲୁଥିବ, ତାହେଲେ ସିଏ ମଧ୍ୟ ଭଲ ହୋଇଯାଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ପ୍ରତିଦିନ ନିଜ ପାଦକୁ ଉଷୁମ ପାଣିରେ ପୂରାଇକି ରଖିବେ, ତାହେଲେ ମଧ୍ୟ ଆପଣଙ୍କ ପାଦ ଯେଉଁ ଫୁଲୁଥିବ ସିଏ ଭଲ ହୋଇଯାଇଥାଏ। ଯେହେତୁ ଆମର ପାଦରେ ଅଧିକା ରକ୍ତ ଏବଂ ଫ୍ଲୁଇଡ଼ ଆସିଯାଇଥାଏ, ସେଥିପାଇଁକି ଆମକୁ ଆମ ପାଦ ଦୁଇଟାକୁ ସୁସ୍ଥ ରଖିବା ଅଧିକା ଆବଶ୍ୟକ ହୋଇଥାଏ। ଯେହେତୁ ଆମେ ଆଉ ଗୋଟେ ପିଲାର ଓଜନଟା ଆମ ଶରୀରରେ ନେଉଛେ, ସେଥିପାଇଁକି ଆମର ରକ୍ତ ଶିରାଗୁଡ଼ା ଫୁଲି ଯାଇଥାଏ। ରକ୍ତ ଶିରାଗୁଡ଼ାକୁ ଆପଣଙ୍କୁ ଯଦି ଆରାମ ଦେବାର ଅଛି, ତାହେଲେ ଏହି ଉପାୟଟା ନିଶ୍ଚିତ କରନ୍ତୁ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଜାଗାରେ ଅଧିକା ପାଣି ନେବାର ଅଛି ଏବଂ ସେହି ପାଣିକୁ ଆପଣ ପ୍ରଥମେ ଉଷୁମ କରିଦେବେ। ସେଥିରେ ଅଳ୍ପ ଟିକେନାକୁ ଆପଣ ଲୁଣ ପକାଇକି ପାଦ ଦୁଇଟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ସପ୍ତାହକୁ 4 ଦିନ ଲେଖେ ନିଶ୍ଚିତ ଭାବରେ ଭିଜାଇକି ରଖନ୍ତୁ। ପାଣିଟା ଥଣ୍ଡା ହେଇଗଲା ପରେ ଆପଣ ପାଣିଟା ଫୋପାଡ଼ି ଦେବେ ଏବଂ ପାଦ ଦୁଇଟାକୁ ଭଲସେ ପୋଛିକିରି ଆପଣ ରାତିରେ ଶୋଇଯିବେ। ହେଲେ ଆପଣଙ୍କର ଯଦି ପାଦ ଫୁଲୁଥିବ ସିଏ ଭଲ ହେଇଥାଏ। ଆପଣଙ୍କ ଶିରା ପ୍ରଶିରା ଗୁଡ଼ିକ ଅଧିକା ଫୁଲି ଯାଇକିରି ଅଧିକା ବିନ୍ଧା ହେଉଥିବ, ସିଏ ଭଲ ହେଇଯାଇଥାଏ। ଏବଂ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ୁଛି ଖରାପ, ତାହେଲେ ସିଏ ମଧ୍ୟ ଠିକ୍ ହୋଇଥାଏ। ଏବଂ ଯଦି ଆପଣ ଅଧିକା ହାଲିଆ ହୋଇଯାଇଥାନ୍ତି, ତାହେଲେ ସେଇଟା ମଧ୍ୟ ଆପଣଙ୍କୁ ଆରାମ ଦେଇଥାଏ। ତା ସହିତ ଯଦି ଆପଣଙ୍କର ପାଦ ଫୁଲିଲେ ବେଳେ ଆପଣଙ୍କ ସ୍ୱାସ୍ଥ୍ୟକୁ ଅଧିକା ଖରାପ ପ୍ରଭାବ ପଡ଼ୁଛି, ତାହେଲେ ଆପଣ ଯଦି ଲୁଣ ପାଣିରେ ପାଦ ଦୁଇଟାକୁ ପୂରାଇକି ନ ରଖିପାରୁଛନ୍ତି, ତାହେଲେ ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆପଣ ପ୍ରଥମେ ବସି ପଡ଼ିବେ, ତାପରେ ପାଦ ଦୁଇଟାକୁ ଉଠାଇକି ରଖିବେ ଏବଂ ପାଦ ଦୁଇଟାକୁ ଉଠାଇକି ରଖିଲା ବେଳେ ଆଣ୍ଠୁ ତଳେ ଆପଣ 2ଟା ତକିଆ ଥୋଇଦେବେ। ତକିଆ ଥୋଇଲା ପରେ ଆପଣ ସବୁବେଳେ ଚେଷ୍ଟା କରିବେ ଗୋଡ଼କୁ ଭଲସେ ମାଲିସ କରିବା ପାଇଁ। ଗୋଡ଼କୁ ଭଲସେ ମାଲିସ କରିବା ଦ୍ୱାରା ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ତା ସହିତ ଯାହା ବି ଫ୍ଲୁଇଡ଼ ଥିବ ସେଇଗୁଡ଼ା ଧୀରେ ଧୀରେ କିନା ବାହାରି ଯାଇଥାଏ। ସେଥିପାଇଁକି ଆପଣ ପ୍ରତିଦିନ ରାତି ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ପାଦକୁ ମାଲିସ କରନ୍ତୁ ଏବଂ ତା ସହିତ ଆପଣ ଯେତେବେଳେ ବି ବସୁଛନ୍ତି କିମ୍ବା କିଛି ବି କରୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆପଣ ପାଦକୁ କେବେ ବି ହେଲେ ଅଧିକା ସମୟ ଝୁଲେଇକି ରଖିବେନି କିମ୍ବା ଦିନଯାକ ଅଧିକା କାମ କରିବେ ନାହିଁ। ଅଧିକା କାମ କରିବା ଦ୍ୱାରା କିମ୍ବା ପାଦ ଦୁଇଟାକୁ ଝୁଲେଇକି ରଖିବା ଦ୍ୱାରା ଆପଣଙ୍କର ପାଦ ଫୁଲି ଯାଇଥାଏ। ତା ସହିତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଖାଦ୍ୟରେ ଅଳ୍ପ ଲୁଣ ଖାଇବା ପାଇଁକି। ଆପଣ ଅଚାନକ ଲୁଣ ଖାଇବା କମେଇ ଦିଅନ୍ତୁନି କି ଲୁଣର ଖାଇବାର ମାତ୍ରା ବଢ଼ାନ୍ତୁ ନାହିଁ। ଆପଣ ଯେତେ କମ୍ କିମ୍ବା ଠିକ୍ ମାତ୍ରାରେ ଲୁଣ ଖାଇବେ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକା ଲାଭଦାୟକ ହୋଇଥାଏ। ଏବଂ ସବୁବେଳେ ଚେଷ୍ଟା କରିବେ ଗର୍ଭ ଅବସ୍ଥା ସମୟରେ ଆପଣ ରାଗ, ଲୁଣ, ଖଟା ଏଇସବୁ ଜିନିଷକୁ ଟିକେ ଆଭଏଡ଼ କରିବା ପାଇଁ, ହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକା ଭଲ ହୋଇଥାଏ। ଏବଂ ଯଦି ଆପଣ ଅଧିକା ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସେଥିରେ ଥିବା ଚିନି ଅଂଶ, ଲୁଣ ସେଇଟା ଆପଣଙ୍କୁ ଅସୁସ୍ଥ କରିଦେଇଥାଏ ଏବଂ ଆପଣଙ୍କ ଶରୀରରେ ଲୁଣର ମାତ୍ରା ବଢ଼ିବାରୁ ଆପଣଙ୍କ ପାଦ ଫୁଲି ଯାଇଥାଏ। ତା ସହିତ ଆପଣ ଯେତେବେଳେ ଗର୍ଭାବସ୍ଥା ସମୟରେ ଦେଖୁଛନ୍ତି ଆପଣଙ୍କ ପାଦ ଫୁଲୁଛି, ତାହେଲେ ଡକ୍ଟରଙ୍କ ସହିତ କଥା ହୋଇକି ଆପଣ ଯୋଗ ଆସନ କରନ୍ତୁ। ଯୋଗ ଆସନ କରିବା ଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଆରାମ ମିଳିଥାଏ ଏବଂ ଆପଣଙ୍କର ଗୋଡ଼ ହାତ କିଛି ବି ଫୁଲା ହୋଇନଥାଏ। ତା ସହିତ ଆପଣ ନିଜ ଖାଦ୍ୟରେ ସବୁବେଳେ ଚେଷ୍ଟା କରନ୍ତୁ ପୋଟାସିୟମ୍ ଖାଦ୍ୟ ଖାଇବା ପାଇଁ। ପୋଟାସିୟମ୍ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଯଦି ପାଦ ଫୁଲୁଥିବ ସିଏ ଠିକ୍ ରହିଥାଏ ଏବଂ ଆପଣଙ୍କର ଯଦି ଅଧିକା ରକ୍ତଚାପ ଥିବ ତାହେଲେ ସିଏ କମିଯାଇଥାଏ। ନିଜ ଖାଦ୍ୟରେ ଗୋଟେ ମହିଳାକୁ ସବୁବେଳେ 2000ରୁ 4000 ମିଲିଗ୍ରାମ ପୋଟାସିୟମ୍ ଖାଇବା ଦରକାର ଯଦି ସେ ଗର୍ଭବତୀ ଅଛି। ଏବଂ ଆପଣଙ୍କୁ ପୋଟାସିୟମ୍ କଦଳୀରେ ମିଳିଥାଏ, ଆଭାକାଡୋରେ ମିଳିଥାଏ, ବନ୍ଧାକୋବିରେ ମିଳିଥାଏ, ତା ସହିତ ଆପଣଙ୍କୁ ପାଳଙ୍ଗ ଶାଗରେ ମଧ୍ୟ ମିଳିଥାଏ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ମ୍ୟାଗ୍ନେସିୟମ୍ ମଧ୍ୟ ଖାଇବା ପାଇଁ। ଯଦି ଆପଣଙ୍କ ଶରୀରରେ ମ୍ୟାଗ୍ନେସିୟମର ଅଭାବ ରହିବ, ତାହେଲେ ମଧ୍ୟ ଆପଣଙ୍କ ପାଦ ଫୁଲିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସେ ଖରାପ ପ୍ରଭାବ ପକାଇଥାଏ। ଗୋଟେ ଗର୍ଭବତୀ ମହିଳାକୁ 200ରୁ 400 ମିଲିଗ୍ରାମ ମ୍ୟାଗ୍ନେସିୟମ୍ ଖାଇବା ଆବଶ୍ୟକ। ମ୍ୟାଗ୍ନେସିୟମ୍ ଖାଇବା ଦ୍ୱାରା ତା ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ତାର ଠିକ୍ ଭାବରେ ଛୁଆର ଡେଭଲପମେଣ୍ଟ ମଧ୍ୟ ହୋଇଥାଏ। ଏବଂ ଆପଣଙ୍କ ମ୍ୟାଗ୍ନେସିୟମ୍ ଆଲମଣ୍ଡରୁ ମିଳିଥାଏ, କାଜୁରୁ ମିଳିଥାଏ, ଡାର୍କ ଚକୋଲେଟ୍ରୁ ମିଳିଥାଏ, ପାଳଙ୍ଗ ଶାଗରୁ ମିଳିଥାଏ, ବ୍ରକଲିରୁ ମିଳିଥାଏ। ଆପଣଙ୍କର ଯଦି ଅଧିକା ରକ୍ତଚାପ ଅଛି, ତାହେଲେ ସିଏ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ଶେଷରେ ହେଉଛି, ଗର୍ଭାବସ୍ଥା ସମୟରେ ସବୁବେଳେ ଚେଷ୍ଟା କରିବେ ଅଧିକାରୁ ଅଧିକା ମାତ୍ରାରେ ପାଣି ପିଇବା ପାଇଁ। ଯେତେ ଆପଣ ପାଣି ପିଇବେ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ ଏବଂ ଆପଣଙ୍କ ଗୋଡ଼ ଫୁଲା ମଧ୍ୟ ଭଲ ହୋଇଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଆପଣଙ୍କର ଗର୍ଭ ଅବସ୍ଥା ସମୟରେ ପାଦ ଫୁଲୁଛି, ତାହେଲେ କେଉଁ କାରଣରୁ ଫୁଲିଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।